ଉଚିତ ନୁହେଁ, ଆମେ ଆଶା କରୁଛୁ।
ଏଇଥିରେ ମାନେ ବଡ଼ ଅଭାବନୀୟ ମାନେ କାର୍ଯ୍ୟକଳାପ ଘଟୁଛି। ଏଥିରେ ଠିକାଦାର, ଆପଣଙ୍କର ପଲିଟିକାଲ ଲିଡର ଏବଂ ସରକାର ଏହାକୁ ମଜବୁତ ଚାଲିଛି। ଦେଖନ୍ତୁ, 19 କୋଟି ଯାହା ଆମ ତଥ୍ୟ ଆମକୁ ଯାହା ମିଳିଛି, ସେଇଟା ବି ପୁରା ପାର୍ସିଆଲ, ପୁରା ଫୁଲ୍ ତଥ୍ୟ ନୁହେଁ। ହେଲେ ବି ପ୍ରାୟ ଆମେ ଦେଖିଲୁ ଯେ 2 କୋଟି 60 ଲକ୍ଷ ଟଙ୍କା ଏମାନେ ୱିଦାଉଟ୍ ଟେଣ୍ଡର ସବୁ କାମଟା ସ୍ପ୍ଲିଟ୍ କରିକି ବିଜେଡି ତାଙ୍କ ଦଳୀୟ କର୍ମୀଙ୍କୁ ଭାଗ ଭାଗ କରିଛନ୍ତି, ଯେଉଁଥିରେ ନିହାତି ଆମେ ପୁରା କେଉଁ ଜାଗାରେ ପଟହୋଲ ରିପେୟାରିଂ, କେଉଁ ଜାଗାରେ ବୁର୍ଜ କଟ୍, କେଉଁ ଜାଗାରେ ମାଇନର ରିପେୟାରିଂ, ଏମିତି ସବୁ କରିକି ତାଙ୍କର ପୁରା ଟୋଟାଲି ପୁରା ଲୁଟ୍ କରିଛନ୍ତି ୱିଦାଉଟ୍ ଟେଣ୍ଡର। ଯଦି ଟେଣ୍ଡର ହେଇଥାନ୍ତା, ଇ ଟେଣ୍ଡର ହେଇଥାନ୍ତା, ତାହେଲେ ପ୍ରାୟ ସବୁ ଜାଗାରେ ବର୍ତ୍ତମାନ ଦେଖାହେଉଛି 15% ଲେସ୍ରେ ତାଙ୍କ ପକାଉଛନ୍ତି। ତାକୁ ଦେଖିଲେ ହିସାବ ଯଦି କରାଯାଏ, ତାହେଲେ ପାଖାପାଖି 40% ଗଭର୍ଣ୍ଣମେଣ୍ଟ କଫରକୁ ଯିବା କଥା। ଇ ଟେଣ୍ଡର ଯାହା ପକେଇଛି, ତାହେଲେ ଗଭର୍ଣ୍ଣମେଣ୍ଟ କଫରକୁ ଯିବା କଥା, ସେଟା ବିଲକୁଲ ହେଇପାରୁନି। 18-19 ଯଦି ଦେଖିବା, ତାହେଲେ 5.90 crore ପୁରା ଏଇଭଳିଆ ସେମିତି କରି ଭାଗବଣ୍ଟା କରି ଆମେ ଲୁଟ୍ କରିଛନ୍ତି। ଟୋଟାଲ୍ ଦେଖିଲେ ଏଇଟା ପାଖାପାଖି ଆପଣ 8.50 crores ଏଇଟା ଟୋଟାଲି ଅଫରିଂ ଲୁଟ୍ କରିଛନ୍ତି, ଯାହାକୁ ଆମେ ନିନ୍ଦା କରୁଛୁ ଏବଂ ତାର ସବୁ ଡିଟେଲ୍ ଆମେ ସବୁ ଜିନିଷ ପାଇସାରିଛୁ। ଆଜି ଆମେ ଦାବି କରୁଛୁ ଇମିଡ଼ିଏଟଲି ଭିଜିଲାନ୍ସ ଇନକ୍ୱାରି କରୁ ଆଉ ଏ ନେକ୍ସସ୍ଟା ବ୍ରେକ୍ କରୁ, ଭିଜିଲାନ୍ସ ଇନକ୍ୱାରି କରୁ। ଆଉ ନହେଲେ ଆମେ ତ ଇମିଡ଼ିଏଟଲି ଆମେ ଦେବା ଗୋଟେ ଏତଲା ଦେଉଛୁ, ଭିଜିଲାନ୍ସକୁ ଏତଲା ଦେଉଛୁ। ଆମେ ଦାବି କରୁଛୁ 5T ସରକାର।
କାହାର ସମ୍ପୃକ୍ତି ଅଛି, କ'ଣ ଉଦ୍ଦେଶ୍ୟରେ କରୁଛନ୍ତି ଏଟାକୁ?
ଏଇଟା ମାନ୍ୟବର ବିଧାୟକ ସମ୍ପୃକ୍ତି ଅଛି, ପଲିଟିକାଲ ସମ୍ପୃକ୍ତି ଅଛି। ତାଙ୍କୁ ପୁସ୍ କରିବା ଲାଗି, ନହେଲେ ତାଙ୍କ ଦଳୀୟ ମାନେ କେଉଁ ଜାଗାରେ ବଦଲି ହେବେ, କ'ଣ ହେବ, ତା ଲାଗି ପୁରା ଟୋଟାଲି ସବୁ ଜାଗାରେ ଏତେ କରପ୍ଟ ବିଧାୟକ ବୋଧେ ମୋ ଲାଇଫ୍ରେ ମୁଁ ଦେଖିନି, ସେ ନିଜେ ସମ୍ପୃକ୍ତ ହେଇପାରିବେ।
ବାରମ୍ବାର ଭିଜିଲାନ୍ସ ପାଖକୁ ଆପଣ ଯାଉଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଫଳ ଶୂନ।
ଆଜ୍ଞା, 5T ସରକାର, 5Tର ଯାହା କରିଛନ୍ତି ସେଇଟା ଗୋଟେ ପ୍ରହସନରେ ପରିଣତ ହେଇଛି। ବିଲକୁଲ କିଛି ନାହିଁ। ଏଟା ଟୋଟାଲ ନବୀନ ପଟ୍ଟନାୟକ ଗୋଟେ ପ୍ରହସନରେ ପରିଣତ କରିଛି। 5T କହିକି ତା କିଛି ସତତା ନାହିଁ।
ତ ଭିଜିଲାନ୍ସ ଉପରେ ଆଶା ରଖିଛନ୍ତି, ଏଥର ଭିଜିଲାନ୍ସ କିଛି କରିବ?
ଆମେ ଆଜ୍ଞା ଯେତେ ଚାପ ପ୍ରୟୋଗ କରିବା କଥା ଆମେ ଚାପ ପ୍ରୟୋଗ କରିବା। ଯେହେତୁ ଆଗରୁ 7ଟା ଦେଇଥିଲୁ, ଆମେ ଏତଲା ଦେଇଛୁ, 7ଟାରୁ କିଛି କରିପାରିଲେନି। ଆମେ ଯାଇଥିଲୁ, ଲାଷ୍ଟକୁ ଆମେ ଯାଇଥିଲୁ, ଆପଣଙ୍କ ମିଡ଼ିଆ ସବୁ ଆସିଲା ଏବଂ ଆମେ ପୁନଶ୍ଚ ତାକୁ ଦାବି କରୁଛୁ। ଯଦି ନ କରନ୍ତି ତାହେଲେ ଭିଜିଲାନ୍ସ ଅଫିସ ଆମେ ଧାରଣା ପତ୍ର ବସିବା, ଆଉ ନହେଲେ ଅଲଗା ଆମେ ବ୍ୟବସ୍ଥା ଆମେ କରିବା। କିନ୍ତୁ ଆମେ ଇସ୍ୟୁ ଗୁଡ଼ା ବିଲକୁଲ ଛାଡ଼ିବାନି। ଏଇଟା ଆମର ଟଙ୍କା ଆଜ୍ଞା, ଆମର ପଇସା ଆଜ୍ଞା। ତାକୁ ପୁରା ଦଳୀୟ କାର୍ଯ୍ୟକ୍ରମରେ ମାନେ ପୁରା ଦଳୀୟ କର୍ମୀଙ୍କୁ ଭାଗବଣ୍ଟା କରି ଲୁଟ୍ କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ।
ଭାବରେ କଂଗ୍ରେସ ବିଭିନ୍ନ ସମୟରେ ରାଉରକେଲା ସହର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ବିଭିନ୍ନ ପ୍ରକାର ଦୁର୍ନୀତି ସରକାରୀ କଳ ଦଳ ଏମାନଙ୍କ ଦ୍ୱାରା ହେଉଛି, ତାର ପ୍ରତିବାଦ କରୁଛି, ଲୋକଲୋଚନକୁ ଆଣୁଛି ଆପଣମାନଙ୍କ ଜରିଆରେ। ଏବଂ ତା ସହିତ ଆମର ଯେଉଁ ବ୍ୟବସ୍ଥା ରହିଛି, ଦୁର୍ନୀତି ନିବାରଣ ସଂସ୍ଥା ଯାହା ସରକାରଙ୍କର ରହିଛି ଭିଜିଲାନ୍ସ ଡିପାର୍ଟମେଣ୍ଟ, ତାହା ଉପରେ ମଧ୍ୟ ଆମେ ଆସ୍ଥା ଭରସା ବିଶ୍ୱାସ କରି ଆମେ ସେଠି ଅଭିଯୋଗ କରୁଛୁ। ବାକି କଥା ହେଉଛି, କେଉଁ ଅଭିଯୋଗର ତଦନ୍ତ ସେ କରିବେ ନ କରିବେ ସରକାରଙ୍କ ଉପରେ ନିର୍ଭର କରୁଛି। କାରଣ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଜନବିରୋଧୀ ସରକାର, ଭ୍ରଷ୍ଟ ସରକାର, ଦୁର୍ନୀତିଗ୍ରସ୍ତ ସରକାର। ଆପଣମାନେ ଜାଣିଛନ୍ତି କିଭଳି ମହା ଦୁର୍ନୀତି ସବୁ ଏ ସରକାର ସମୟରେ ହେଇଛି। ତେଣୁ ସରକାର ତାହାର ଉତ୍ତର ଆପଣମାନଙ୍କୁ ଦେଇପାରିବେ, ଆମେ ନୁହେଁ। ବିରୋଧୀ ଦଳ ହିସାବରେ ଆମେ ଆମର କର୍ତ୍ତବ୍ୟ କରୁଛୁ। ଯେଉଁଟା ଆମେ ଦେଖୁଛୁ ଭୁଲ ହେଉଛି, ଦୁର୍ନୀତି ହେଉଛି, ତ୍ରୁଟି ହେଉଛି, ଆମେ ଲୋକଲୋଚନକୁ ଆପଣମାନଙ୍କ ଜରିଆରେ ଆଣୁଛୁ ଏବଂ ଆମେ ତାର ତଦନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛୁ। ସେହି ପରିପ୍ରେକ୍ଷୀରେ ଆଜି ଆମେ ରାଉରକେଲା ରାସ୍ତା ଗୃହ ନିର୍ମାଣ ଡିଭିଜନରେ ଗତ 2 ବର୍ଷ ଭିତରେ ରାସ୍ତା କାମରେ, ରାସ୍ତା ମରାମତି, ରାସ୍ତା ନିର୍ମାଣ, ନାଳି ନିର୍ମାଣ ଇତ୍ୟାଦି ନାଁରେ ପ୍ରାୟ 8.5 କୋଟି ଟଙ୍କା କାମ ବିନା ଟେଣ୍ଡରରେ କରାଯାଇଛି, ଯେଉଁଥିପାଇଁ ବିଭାଗକୁ କୋଟିଏରୁ ଅଧିକ ଟଙ୍କା କ୍ଷତି ସହିବାକୁ ପଡ଼ିଛି। ଏବଂ ପ୍ରାୟତଃ ସବୁ କାମ ସରକାରୀ ଦଳର କର୍ମୀ ସମର୍ଥକମାନଙ୍କ ଦ୍ୱାରା ବାଣ୍ଟି କୁଣ୍ଟି କରାଯାଇଛି। ତେଣୁ ଏହାର ଆଜି ଆମେ ପତ୍ରକାର ସମ୍ମିଳନୀରେ ଖୁଲାସା କରିଛୁ ଏବଂ ଆମେ ତଦନ୍ତ ଦାବି କରୁଛୁ ଏବଂ ଦିନେ ଦୁଇ ଦିନ ଭିତରେ ଆମେ ଏହାକୁ ନେଇ ମଧ୍ୟ ଭିଜିଲାନ୍ସରେ ଏତଲା ଦାୟର କରିବୁ।
ଆପଣଙ୍କର ଦାଦା କହୁଥିଲେ ଯେ ସବୁ ପ୍ରୋଜେକ୍ଟ ଯେତେ ଆସୁଛି ସବୁ ବିଜେଡ଼ି କବ୍ଜାରେ, ତା ବିଷୟରେ କ'ଣ କହିବେ?
ବିଜେଡ଼ି ଯେହେତୁ 20 ବର୍ଷ ଧରି ରାଜ୍ୟରେ ଗୋଟେ ସରକାର ଅଛି ଏବଂ କଥାରେ ଅଛି "Absolute power makes man corrupt." ତେଣୁ ଏମାନେ ଆଜି ସମ୍ପୂର୍ଣ୍ଣ ଦୁର୍ନୀତିଗ୍ରସ୍ତ ହେଇଯାଇଛନ୍ତି, କାରଣ ଏମାନଙ୍କ ପାଖରେ ନିରଙ୍କୁଶ କ୍ଷମତା ରହିଛି। ତେଣୁ ସେଥିପାଇଁ ଏମାନେ ଆଜି ଧରାକୁ ସରା ମଣୁଛନ୍ତି, ନିଆଁଗିଳା ଦୁର୍ନୀତି କରୁଛନ୍ତି, ଆଖିବୁଜା ଦୁର୍ନୀତି କରୁଛନ୍ତି। ତେବେ ସବୁ ଉପରେ ହେଉଛନ୍ତି ଜନଶକ୍ତି, ସାଧାରଣ ଜନତା, କାରଣ ଏଇଟା ପ୍ରଜାତନ୍ତ୍ର। କଂଗ୍ରେସ ତାର ସ୍ୱର ଉତ୍ତୋଳନ କରୁଛି, ଜାରି ରଖିବ। ଶେଷରେ ଲୋକ ଏହାର ବିଚାର କରିବେ।
ଆପଣ କେବଳ ଏ ସାମ୍ବାଦିକ ସମ୍ମିଳନୀ କରିବେ ନା ଆଗକୁ ଆହୁରି ଆନ୍ଦୋଳନ ତୀବ୍ରତର କରିବାକୁ ଯୋଜନା?
ଆନ୍ଦୋଳନ ତ ସବୁବେଳେ ଚାଲିଛି। ଗୋଟେ ଦିନ ଆପଣମାନେ ବର୍ଷକ ଭିତରେ ଦେଖେଇ ପାରିବେ ଯେଉଁଦିନ କଂଗ୍ରେସ କିଛି ନ କରିଛି? ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ ସାଧାରଣ ଲୋକଙ୍କର ସମସ୍ୟା, ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ନେଇ କରାଯାଉଛି ଏବଂ ଆଗାମୀ ଦିନରେ ଏହା ଆହୁରି ବ୍ୟାପକ ହେବ।